4 ଦିନ ହେବ ଚାଲିଛି IT raid. କଳା ଟଙ୍କା ଗଣିବାକୁ ଆସୁଛି ଜିଲ୍ଲା ବାହାରୁ ମେସିନ୍। ଟଙ୍କା ଗଣି ଗଣି ହାଲିଆ ହେଲେଣି ଅଧିକାରୀ। ଯେଉଁଠି ବାଜୁଛି ହାତ ସେଇଠି ଟଙ୍କାର ପାହାଡ଼। ସମ୍ବଲପୁରରୁ ମିଳିଲା 37 କୋଟି 50 ଲକ୍ଷ। ଗୋଟି ଗୋଟି କରି ଅସୁଲ କରାଯିବ ହରିଲୁଟ୍ ଅର୍ଥ। ମୋଦି ଗ୍ୟାରେଣ୍ଟି ଦୋହରାଇଲେ କେନ୍ଦ୍ରମନ୍ତ୍ରୀ। ଅବକାରୀ ନୀତିକୁ ନେଇ ପ୍ରଶ୍ନ ଉଠାଇଲେ ଧର୍ମେନ୍ଦ୍ର। ପଚାରିଲେ ବେନାମୀ ଧନର ମୂଳ ଉତ୍ସ କେଉଁଠି? ଏପଟେ ପରସ୍ପର ଉପରେ ଦୋଷ ଲଦିଲେ ନେତା। ତିନି ରାଜ୍ୟରେ ବିପୁଳ ବିଜୟ ପରେ ଓଡ଼ିଶା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଗାଁ ମୁହାଁ ହେବେ ନେତା। ପ୍ରଥମେ ନିଜ ଅଞ୍ଚଳ, ପରେ ପାଖ ଗାଁକୁ ଯିବେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ। ବିଜେଡି କହିଲା ପୂର୍ବରୁ ଗାଁ ଗାଁରେ ରହିଛନ୍ତି ଦଳୀୟ ନେତା ଏବଂ କର୍ମୀ। ଏନ୍ସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। ରାଜ୍ୟରେ 34,000ରୁ ଅଧିକ ଶିଶୁ ଏବଂ ମହିଳାଙ୍କର ମିଳୁନି ପତ୍ତା। କୁଆଡ଼େ ଚାଲିଗଲେ 7,500 ପିଲା? ଖୋଜ ଖବର ପାଉନି ପୋଲିସ। ଉଠିଲା ପ୍ରଶ୍ନ, ମୁସ୍କାନ ଓ ପରୀ ଭଳି ପଦକ୍ଷେପ ହେଲା କି ବାଟବଣା? ସ୍ୱେରେଜ ଲାଇନ୍ ତିଆରି ପାଇଁ ରାଜଧାନୀରେ ବେପରୁଆ ଭାବରେ ରାସ୍ତା ଖୋଳୁଛି ୱାଟକୋ। ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକ। ଖାଲରେ ପଡ଼ି ଆହତ ହେଲେ ମହିଳା। ସ୍କୁଟି ନେଇ ସ୍କୁଲରୁ ପୁଅକୁ ଆଣିବାକୁ ଯାଉଥିବା ବେଳେ ଦୁର୍ଘଟଣା। ରେଳବାଇର ଅଜବ ନିୟମ। ବାଲେଶ୍ୱରରୁ ଭଦ୍ରକ ଗଲେ ଭଡ଼ା 20 ଟଙ୍କା, କିନ୍ତୁ ଭଦ୍ରକରୁ ବାଲେଶ୍ୱର ଆସିଲେ ଦେବାକୁ ପଡୁଛି 40 ଟଙ୍କା। ଦୁଇଟି ଷ୍ଟେସନ ଭିନ୍ନ ଭିନ୍ନ ଡିଭିଜନରେ ଆସୁଥିବାରୁ ଭଡ଼ାରେ ରହୁନି ତାଳମେଳ। ଆନ୍ଧ୍ରରେ ହଜିଲା, ଓଡ଼ିଶାରେ ମିଳିଲା। ଆନ୍ଧ୍ରପ୍ରଦେଶରୁ ଆସି ବୁଲେଟ୍ ନେଲେ ଗାଡ଼ି ମାଲିକ। ଓଡ଼ିଶା ପୋଲିସକୁ ଜଣାଇଲେ ସାଧୁବାଦ। ପାଖାପାଖି 80 ମୋବାଇଲ, 27 ଚୋରି ବାଇକ୍ ଫେରାଇଛି କମିଶନରେଟ୍ ପୋଲିସ। ମଦ ସାମ୍ରାଜ୍ୟରେ IT raid ଯେତିକି ଆଗକୁ ବଢୁଛି, ସେତିକି ଖୋଲି ଚାଲିଛି କଳା ଟଙ୍କାର ଗୁମର। ଯେଉଁଠି ହାତ ବାଜୁଛି ସେଇଠି ଦେଖିବାକୁ ମିଳୁଛି ଟଙ୍କାର ପାହାଡ଼। ସମ୍ବଲପୁରରେ ମିଳିଛି 37 କୋଟି 50 ଲକ୍ଷ ଟଙ୍କା। ସମ୍ବଲପୁର ଏସ୍ବିଆଇର ମୁଖ୍ୟ ବ୍ରାଞ୍ଚରେ ଟଙ୍କା ଗଣତି ଚାଲିଥିଲା। ଗଣତି ପରେ 37.5 କୋଟି ମିଳିଥିବା ସୂଚନା ରହିଛି। ଏଥିରେ 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ନୋଟ୍ ରହିଥିଲା। ପୂର୍ବରୁ 4 ଜଣ କର୍ମଚାରୀ ଗଣତିରେ ନିୟୋଜିତ ଥିଲେ। ଟଙ୍କା ପରିମାଣକୁ ଦେଖି ଆଜି ଛୁଟି ଥିବା ସତ୍ତ୍ୱେ 9 ଜଣ କର୍ମଚାରୀଙ୍କୁ ଗଣତିରେ ସାମିଲ କରାଯାଇଥିଲା। ଆଜି 4ଟି ମେସିନ୍ରେ ଟଙ୍କା ଗଣା ହୋଇଥିଲା। ଟଙ୍କା ପୁରୁଣା ଏବଂ ଓଦାଳିଆ ହୋଇଥିବାରୁ ଗଣତିରେ ବିଳମ୍ବ ହୋଇଥିଲା। ବଲାଙ୍ଗୀରରେ ଜବତ ହୋଇଛି କୋଟି କୋଟି ଟଙ୍କା। ଟଙ୍କା ଗଣି ଗଣି ବ୍ୟାଙ୍କ କର୍ମଚାରୀ ହାଲିଆ ହୋଇଗଲେଣି, ହେଲେ ଟଙ୍କା ସରିବାର ନାଁ ଧରୁନି। ମୋଟ 176ଟି ବ୍ୟାଗ୍ ଭିତରୁ ଏପର୍ଯ୍ୟନ୍ତ 102ଟି ବ୍ୟାଗ୍ର ଟଙ୍କା ଗଣା ସରିଥିବା ସୂଚନା ମିଳିଛି। ହେଲେ କେତେ କୋଟି ଟଙ୍କା ମିଳିଛି ଏନେଇ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ଆହୁରି 74ଟି ବ୍ୟାଗ୍ ଗଣା ହେବାକୁ ରହିଛି। ଆଜି ରାତି ସୁଦ୍ଧା ଆଉ 20ଟି ବ୍ୟାଗ୍ ଗଣତି ଶେଷ ହେବ ବୋଲି କୁହାଯାଉଛି। ଆଜି ଛୁଟି ଦିନ ହୋଇଥିଲେ ବି ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିଲେ 50ରୁ ଅଧିକ କର୍ମଚାରୀ। ତଦାରଖ କରିବା ପାଇଁ ମଧ୍ୟ କର୍ମଚାରୀ ନିୟୋଜିତ କରାଯାଇଛି। 25ଟି ମେସିନ୍ରେ ଟଙ୍କା ଗଣା ହେଉଛି। କାଳେ ମେସିନ୍ ଖରାପ ହୋଇଯିବ, ସେଥିପାଇଁ ଆଉ 15ଟି ମେସିନ୍କୁ ଷ୍ଟାଣ୍ଡ ବାଇ ରଖାଯାଇଛି। ଏପରିକି ମେସିନ୍ ସଜାଡ଼ିବା ପାଇଁ ଟେକ୍ନିସିଆନ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁ ଟଙ୍କା ବିଡ଼ା ଓଦାଳିଆ ରହିଛି, ତାକୁ ଶୁଖାଇବା ପାଇଁ ଡ୍ରାୟରର ବ୍ୟବହାର କରାଯାଉଛି। ଚତୁର୍ଥ ଦିନରେ ଚାଲିଛି ଏହି ଚଢ଼ାଉ ଏବଂ ଏହାରି ଭିତରେ ମଦ ବ୍ୟବସାୟୀଙ୍କ ଠିକଣାରୁ କିନ୍ତୁ ଟଙ୍କା ସରୁନାହିଁ। ଆହୁରି କଳା ଟଙ୍କା ଥିବା ସନ୍ଦେହରେ ଆୟକର ବିଭାଗ ଏହି ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ବଲାଙ୍ଗୀର, ସମ୍ବଲପୁରରେ ଜବତ ଟଙ୍କାର ଗଣତି ଚାଲିଛି। ଏଥିରେ ପ୍ରାୟ 30ରୁ ଅଧିକ ମେସିନ୍ ଏବଂ 60 କର୍ମଚାରୀ ନିୟୋଜିତ ହୋଇଛନ୍ତି।
ନୋଟ୍ର ପାହାଡ଼, ସରୁନି ଗଣତି। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଆୟକର ବିଭାଗ ଜବତ କରିଥିବା ପୁଳା ପୁଳା ଟଙ୍କାର ଗଣତି 3 ଦିନ ହେଲା ଚାଲିଥିଲେ ବି ସରୁନି। ଏବେ ବି ବଲାଙ୍ଗୀର ଓ ସମ୍ବଲପୁରରେ ଟଙ୍କା ଗଣତି ଚାଲିଛି। ବଲାଙ୍ଗୀରରେ 25 ମେସିନ୍ ସହ 50 ଜଣ କର୍ମଚାରୀ ଓ ସମ୍ବଲପୁରରେ 5ଟି ମେସିନ୍ ଓ 9 ଜଣ କର୍ମଚାରୀ ଟଙ୍କା ଗଣତିରେ ନିୟୋଜିତ ହୋଇଛନ୍ତି। ବଲାଙ୍ଗୀରରେ ଜବତ ହୋଇଥିବା 176 ପ୍ୟାକେଟ୍ ସନ୍ଧ୍ୟା ସୁଦ୍ଧା ପ୍ରାୟ 102 ପ୍ୟାକେଟ୍ ଗଣତି ଶେଷ ହୋଇଛି, ଯାହାର ପରିମାଣ ପ୍ରାୟ 100 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି।
176 ଯେଉଁ ବ୍ୟାଗ୍ ଥିଲା, ସେଥିରୁ ଆମେ ଏପର୍ଯ୍ୟନ୍ତ 102ଟା ବ୍ୟାଗ୍ କାଉଣ୍ଟିଂ ସରିଲାଣି। ଆଉ ଯେଉଁ 74ଟା ବ୍ୟାଗ୍ ଅଛି, ଏବେ ବି କାଉଣ୍ଟିଂ ଚାଲିଛି। ସେଥିରେ ଆଉ ଆମେ ପାଖାପାଖି ଭାବୁଛୁ 20ଟା ବ୍ୟାଗ୍ ଆମେ ଆଉ କାଉଣ୍ଟିଂ କରିଦେବୁ। ବାକି ଆମର ଯେଉଁ ପ୍ଲାନ୍ ଅଛି, ଆମେ ସେଇ ହିସାବରେ କାଲି ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ କାଉଣ୍ଟିଂ।
ସମ୍ବଲପୁରରେ ଅପରାହ୍ନ ସୁଦ୍ଧା 36 କୋଟି ଟଙ୍କା ଗଣତି ହୋଇଛି। ଆହୁରି ଗଣତି ଚାଲିଛି। ତେବେ ଟିଟଲାଗଡ଼ରେ ଚାଲିଥିବା ଗଣତି ଶେଷ ହୋଇଛି। ଗଣତିରେ 11 କୋଟି ଟଙ୍କା ଥିବା ସୂଚନା ଦେଇଛନ୍ତି ବ୍ୟାଙ୍କ ଅଧିକାରୀ।
ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି। କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର 9ଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି, ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି, ଟିଟଲାଗଡ଼ରେ ଗଣତି ସରିଗଲାଣି।
ଟିଟଲାଗଡ଼ କେତେ ବାହାରିଛି?
ଟିଟଲାଗଡ଼ରେ 11 କୋଟି ଗଣତି।
ଅନ୍ୟପଟେ ବଲାଙ୍ଗୀରରେ ପହଞ୍ଚିଛି ହାଇଦ୍ରାବାଦର 25 ଜଣିଆ ଆନାଲିସିସ୍ ଟିମ୍। ଏମାନେ ଚଢ଼ାଉ ହେଉଥିବା ସ୍ଥାନରେ କମ୍ପ୍ୟୁଟରର ଯାଞ୍ଚ କରିବେ, ଟଙ୍କା ନେଣଦେଣର ତର୍ଜମା କରିବେ। ସେହିପରି ବଡ଼ ଚଢ଼ାଉ ପାଇଁ ଆୟକର ବିଭାଗର 150 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ଚତୁର୍ଥ ଦିନରେ ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି।
ଇଞ୍ଜିନିୟର ଆମର ଅଛନ୍ତି, ଯିଏ ଯଦି କିଛି ମେସିନ୍ ଖରାପ ହେଲା ତାହେଲେ ସେ ଇମିଡ଼ିଏଟଲି ସେଇଟା ଆଟେଣ୍ଡ କରିବେ ଆଉ ଠିକ୍ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଛନ୍ତି ସେ ମଦ ଭାଟିର ବିଭିନ୍ନ କର୍ମଚାରୀମାନେ ଆସିକି ଏଠି ପହଞ୍ଚିଛନ୍ତି। ତାଙ୍କୁ ମଧ୍ୟ ତାଙ୍କର ଉପସ୍ଥିତିରେ ରଖାଯାଇଛି ଏବଂ ପଇସା ଗଣତି କରିବା ସମୟରେ ତାଙ୍କୁ ମଧ୍ୟ ରଖାଯିବ ବୋଲିକରି କୁହାଯାଉଛି। ତ ନିଶ୍ଚିତ ଭାବରେ ତାଙ୍କ ସାମ୍ନାରେ ଗଣତି କରାଯିବ। ଆପଣ ଦେଖନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ କିଭଳି ଭାବେ ବ୍ୟାଙ୍କ ପରିସରକୁ ଯବାନମାନଙ୍କ ଦ୍ୱାରା, CISF ମାନଙ୍କ ଦ୍ୱାରା କିଭଳି ଭାବେ କର୍ଡନ କରାଯାଇଛି। ତା ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ।
ଟିକସ ଫାଙ୍କିବା ଅଭିଯୋଗରେ ମଙ୍ଗଳବାର ବୌଦ୍ଧ ଡିଷ୍ଟିଲାରୀ କମ୍ପାନୀର ମାଲିକ ଓ ସହଯୋଗୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଏକକାଳୀନ ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ା ଓ ଭୁବନେଶ୍ୱରରେ ଚଢ଼ାଉ କରିବା ପରେ ଯାହା ସାମ୍ନାକୁ ଆସିଥିଲା ତାହା ସମସ୍ତଙ୍କୁ ଚକିତ କରିଥିଲା। ବଲାଙ୍ଗୀର, ଟିଟଲାଗଡ଼ ଓ ସମ୍ବଲପୁର ଠିକଣାରୁ ପ୍ରାୟ 200 କୋଟି ଟଙ୍କା ମିଳିଥିଲା। ସେହି ଟଙ୍କାକୁ ଟ୍ରଙ୍କ ଓ ବଡ଼ ବଡ଼ ବ୍ୟାଗ୍ରେ ଭର୍ତ୍ତି କରି ବ୍ୟାଙ୍କକୁ ନେଇଥିଲେ ତଦନ୍ତକାରୀ ଟିମ୍। ତାପରେ ଅନ୍ୟ ଠିକଣାରୁ ବି କୋଟି କୋଟି ଟଙ୍କା ଜବତ ହୋଇଥିଲା। ଓଡ଼ିଶା ଭଳି ରାଜ୍ୟରେ କୌଣସି ବ୍ୟବସାୟୀଙ୍କ ଠିକଣାରୁ ଏକକାଳୀନ ଏତେ ଟଙ୍କା ଜବତ ପରେ ଏହା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଟଙ୍କା କାହାର ଓ କାହିଁକି ଜମା ରଖିଥିଲେ ତାହା ଆଲୋଚନାର ବିଷୟ ହୋଇଛି। କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବୌଦ୍ଧରୁ ଅଲିକିକା ପୃଷ୍ଟି, ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ କରୁଛି ମାଲାମାଲ। ମଦ ପାଲଟିଛି କଳାଧନ ଆଦାୟର ମାଧ୍ୟମ। ମଦ ବ୍ୟବସାୟୀଙ୍କଠାରୁ 300 କୋଟିରୁ ଅଧିକ ଟଙ୍କା ମିଳିବା ପରେ ସମସ୍ତଙ୍କର ଆଖି ଖୋସି ହୋଇଯାଇଛି। ହେଲେ ଏହା ପଛରେ କ'ଣ ରହିଛି ରହସ୍ୟ, ଦେଖନ୍ତୁ ଏ ରିପୋର୍ଟରେ।
ମଦ କରୁଛି ମାଲାମାଲ, କେମିତି ଆସୁଛି କୋଟି କୋଟି ଟଙ୍କା? ବିଦେଶୀ ମଦ ପାଲଟିଛି କଳାଧନ ଆଦାୟର ମାଧ୍ୟମ। ରାଜ୍ୟରେ ମଦ ବ୍ୟବସାୟୀଙ୍କଠାରୁ 300 କୋଟିରୁ ଅଧିକ ଟଙ୍କା ମିଳିବା ପରେ ସମସ୍ତଙ୍କ ଆଖି ଖୋସି ହୋଇଯାଇଛି। ତେବେ ବିଦେଶୀ ମଦରୁ କେମିତି ଏତେ ଟଙ୍କାର କଳାଧନ ଆସୁଛି ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କୁହାଯାଉଛି ଏ ଟଙ୍କା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କମ୍ପାନୀର। ଧୀରଜ ସାହୁ ଓ କିଛି ବ୍ୟବସାୟୀ ବୌଦ୍ଧ ଡିଷ୍ଟିଲେରୀ ନାମକ ଏକ କମ୍ପାନୀ କରିଥିଲେ। ମଦ ପ୍ରସ୍ତୁତ ପାଇଁ ଏମାନଙ୍କୁ ଅବକାରୀ ନିଗମ ତରଫରୁ ଅର୍ଡର ଆସୁଥିଲା। ଯେତେ ମଦ ପାଇଁ ଅର୍ଡର ଆସୁଥିଲା ତାଠାରୁ ଢେର ଅଧିକ ମଦ ପ୍ରସ୍ତୁତ କରୁଥିଲା ଏହି କମ୍ପାନୀ। ଏହି ମଦକୁ ବିଭିନ୍ନ ମଦ ଦୋକାନକୁ ଚୋରାରେ ବିକ୍ରି କରାଯାଇଥାଏ। ସରକାରଙ୍କ ଅଜାଣତରେ ଏହି ମଦ ବିକ୍ରି କରାଯାଇ ମାଲାମାଲ ହୋଇଥାନ୍ତି ମଦ ବେପାରୀ। ଆଉ ଏହି କାରବାର ନଗଦ ଆକାରରେ ହୋଇଥାଏ। କୁଚିଆ ମଦ ବେପାରୀ ବିନା ଲାଇସେନ୍ସରେ ମଦ ବିକ୍ରି କରିଥାନ୍ତି। ଏମାନଙ୍କଠାରୁ ମଦ ବେପାରୀ ନଗଦ କୋଟି କୋଟି ଟଙ୍କା ପାଇଥାନ୍ତି।
ଯେଉଁ ଜାଗାରେ 1000 ପେଟିର ମଦର ଆବଶ୍ୟକତା ପଡ଼ୁଛି, ସେଇ ଜାଗାରେ ତାଙ୍କୁ ସରକାର 500 ପେଟି ମଦ ପ୍ରଦାନ କରିଥାନ୍ତି। ତ ଆଉ ବାକି ଯେଉଁ 500 ପେଟି ମଦ ରହିବ, ସେ କେଉଁଠୁ ଆସିବ, ତା ଗୋଟେ କୋଶ୍ଚିନ୍ ଥାଏ। ତ ନିହାତି ଭାବରେ ଏଇ ଯେଉଁ ଡିଷ୍ଟିଲେରୀମାନଙ୍କୁ ସରକାର ରହିଛି, ମଦ ନିଗମ ରହିଥାଏ, ସେମାନେ ଯେତେବେଳେ ତାଙ୍କୁ 2000 କି 4000 MGQର ମଦ ତିଆରି କରିବା ପାଇଁ ଅର୍ଡ଼ର ଦିଅନ୍ତି, ସେତେବେଳେ ସେମାନେ ସରକାରକୁ ସେଇ କ୍ୱାଣ୍ଟିଟି ଦେଇ ଦିଅନ୍ତି ସିନା, କିନ୍ତୁ 4000 ଜାଗାରେ 8ରୁ 10,000 MGQ ମଦ ତିଆରି ହେଇଥାଏ।
ଏ ଦୋକାନ ଯାକ ଓଏସ୍ ସପ୍ ଯେତିକି ଅଛି, ସେ ଦୋକାନ ଯାକ ଆମର ରିନ୍ୟୁଆଲ୍ ହେଇ ଚାଲିଛି। ୱାନ୍ସ ହେଇଛି 94, 95ରେ ତାପରେ ରିନ୍ୟୁଆଲ୍ ହେଇକିରି ଚାଲିଛି। ପଲିସି, ଗଭର୍ଣ୍ଣମେଣ୍ଟ ପଲିସି ଅନୁସାରେ ଯେଉଁ ଫିକ୍ସ କରୁଛନ୍ତି 10%, 20% ଯାହା ଗଭର୍ଣ୍ଣମେଣ୍ଟ ଇଏ କରୁଛି, ସେ ଅନୁସାରେ ବଢ଼ି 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 ଚାଲିଛି।
ଦେଶୀ ମଦ ଭାଟି ବି କରୁଛି ଟଙ୍କା ବର୍ଷା। ଟ୍ୟାକ୍ସ ଫାଙ୍କିବାର ପାଲଟିଛି ମାଧ୍ୟମ। କେବଳ ବିଦେଶୀ ମଦ ନୁହେଁ, ଦେଶୀ ମଦ ବିକ୍ରି କରି କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ମଦ ବ୍ୟବସାୟୀ। ଦେଶୀ ମଦ ପାଉଚର ମୂଲ୍ୟ ପ୍ରାୟ 30 ଟଙ୍କା ହୋଇଥାଏ। ମହୁଲ ଗଛର ଫୁଲରୁ ତିଆରି ହୋଇଥାଏ ମଦ।
ଏହି ମହୁଲକୁ ପାଣିରେ ବତୁରାଇ ପୋଚ ପ୍ରସ୍ତୁତ କରାଯାଇଥାଏ। ଆଉ ସେହି ପୋଚକୁ ନେଇ ଭାଟିରେ ଜଳୁଥିବା ନିଆଁରେ ଏକ ହାଣ୍ଡିରେ ଦିଆଯାଏ, ଯାହା ପରେ ମଦ ପ୍ରସ୍ତୁତ ହୋଇ ଗାଁ ଗାଁରେ ମଦଭାଟିମାନଙ୍କରେ ବିକ୍ରି ହୋଇଥାଏ। ହେଲେ ସରକାରୀ ଦରରେ ମହୁଲ 50ରୁ 60 ଟଙ୍କା ହେଉଥିବା ବେଳେ ଏହାକୁ ଗାଁ ଗାଁରୁ 20ରୁ 30 ଟଙ୍କାରେ କିଣି ସିଧାସଳଖ ଏହାର ଲାଭ ପକେଟକୁ ନେଇଥାନ୍ତି ମାଲିକ। ଦେଶୀ ମଦର କାରବାର ନଗଦ ଆକାରରେ ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି କାରବାରରେ ମଦ ବ୍ୟବସାୟୀ, ରାଜନେତା ଓ ପ୍ରଶାସନର ମଧୁଚନ୍ଦ୍ରିକା ଥାଏ। ଲାଇସେନ୍ସ ଦେବାରେ ଏକଚାଟିଆ କାରବାର ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ସିଧାସଳଖ ଏ ଯେଉଁ ମହୁଲ କିଣିବାଠୁ ନେଇକି ଧାନ କିଣିବା, ଧାନର ଯେଉଁ ନିଆଁ ଲଗେଇବେ, ଧାନର ଯେଉଁ କୁଣ୍ଡା ରହିଥାଏ ସେ କୁଣ୍ଡାକୁ କିଣିବା, ଏ ତମାମ ପ୍ରୋସିଜିଓରରେ ଏମାନେ ଟଙ୍କା ହେରଫେର କରିଥାନ୍ତି ଏବଂ ମହୁଲରେ ସାଧାରଣତଃ କୋଟି କୋଟି ଟଙ୍କାର ଏମାନେ ରାଜସ୍ୱ କମେଇଥାନ୍ତି।
ଯେତେବେଳେ ତାକୁ ଦିଆଯାଏ ଗୋଟେ ମିନିମମ୍ ଗ୍ୟାରେଣ୍ଟେଡ୍ କ୍ୱାଣ୍ଟିଟି, ସେଇଟା କ'ଣ ନା ସିଏ ତା ମଦ ଭାଟିରେ ଦିନକୁ ଏତିକି କୁଇଣ୍ଟାଲ ମହୁଆ ଫ୍ଲାୱାର ବ୍ୟବହାର କରିକି ମଦ ତିଆରି କରିବ। ସେଇ ଅନୁସାରେ ପାର କୁଇଣ୍ଟାଲ ମହୁଆ ଫ୍ଲାୱାର ସେ ଟଙ୍କା ଟ୍ୟାକ୍ସ ଆକାରରେ ଓଡ଼ିଶା ସରକାରକୁ ଦିଏ, କିନ୍ତୁ ସିଏ ତାର ପ୍ରକୃତ ପକ୍ଷେ 10 ଗୁଣା ଅଧିକା ବ୍ୟବହାର କରେ।
ଦେଶୀ ମଦ ଭାଟିରେ ତ ସବୁ କ୍ୟାସ୍ରେ କାରବାର ଅଧିକା ହୁଏ ବୋଲି ମୋତେ ଜଣାଅଛି ଏବଂ ସେମାନେ ମହୁଲ କିଣନ୍ତି, ମହୁଲ କିଣିବାକୁ ଗଭର୍ଣ୍ଣମେଣ୍ଟରୁ ପରମିଟ୍ ନିଅନ୍ତି ଏବଂ ମହୁଲ ବୋଧହୁଏ ମୋର ଯାହା ଧାରଣା ହେଉଛି ଯେ ଏଗୁଡ଼ିକ ସବୁ କ୍ୟାସ୍ରେ ପରଚେଜ୍ କରାଯାଏ ଏବଂ ସେଇଥିପାଇଁ ସେମାନେ କ୍ୟାସ୍ ମଧ୍ୟ କିଛି ରଖନ୍ତି। କିନ୍ତୁ ଏତେ ପରିମାଣର କ୍ୟାସ୍ ରଖିବା ମୁଁ ଭାବୁନାହିଁ ବେପାର ବ୍ୟବସାୟ ପାଇଁ ରଖାହେଇଛି କି ବ୍ୟବସାୟ ସୂତ୍ରରୁ ମିଳିଛି କି ଅନ୍ୟ କେଉଁ ସୂତ୍ରରୁ ମିଳିଛି, ସେଇଠି ତ ବର୍ତ୍ତମାନ ତଦନ୍ତ ହେବ। ଯଦି ସେମାନେ କୁହନ୍ତି ଯେ ନଗଦ ଟଙ୍କା ଅନ୍ୟ କାହାର, ତାହେଲେ ତାଙ୍କୁ ବି ପଚରା ଉଚରା କରାଯିବ।
ଦେଶୀ ମଦ ହେଉ କି ବିଦେଶୀ ମଦ, ବେଆଇନ ଭାବେ ଅଧିକ ମଦ ପ୍ରସ୍ତୁତ କରି ମାଲାମାଲ ହୋଇଥାନ୍ତି ମଦ ବ୍ୟବସାୟୀ। ଆଉ ଏହାର କାରବାର ସିଧାସଳଖ ନଗଦ ଆକାରରେ ହୋଇଥାଏ। ଓଡ଼ିଶାକୁ ଏକ ନିରାପଦ ସ୍ଥାନ ଭାବି ଏହି ଟଙ୍କାକୁ ରଖାଯାଇଥିଲା ବୋଲି କୁହାଯାଉଛି। ଆଉ ଏହା ପଛରେ ବଡ଼ ବଡ଼ ନେତା ଥିବା ମଧ୍ୟ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ଓ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁଆଡ଼େ ଗଲେ 7500 ପିଲା? ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2022ର ରିପୋର୍ଟ ପାଇଥିବା ବେଳେ ଏଥିରେ ଏକ ଅତି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ 7500ରୁ ଅଧିକ ପିଲା ନିଖୋଜ ଅଛନ୍ତି, ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛୋଟ ଝିଅ। ନିଖୋଜ ମାମଲା ଦାୟର ହୋଇଛି, ପୋଲିସ ଛାନଭିନ କରୁଛି, ହେଲେ ସେମାନଙ୍କର ପତ୍ତା ମିଳୁନାହିଁ। ଏନ୍ସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। 34,000ରୁ ଅଧିକ ଶିଶୁ ଓ ମହିଳାଙ୍କ ମିଳୁନି ପତ୍ତା। ଅପରାଧ, ଦୁର୍ନୀତି ଓ ଆଇନ ଶୃଙ୍ଖଳାର ସ୍ଥିତି ନେଇ ପ୍ରକାଶ ପାଇଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2022ର ରିପୋର୍ଟ। ଏଥିରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ବେଶ୍ ଚିନ୍ତାଜନକ, କାରଣ ଦେଶରେ ମହିଳା ଏବଂ ଶିଶୁଙ୍କ ନିଖୋଜ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, କେମିତି ଉଭାନ ହୋଇଯାଉଛନ୍ତି ଏତେ ସଂଖ୍ୟକ ମହିଳା ଓ ଛୋଟ ପିଲା? ଓଡ଼ିଶା ସମ୍ପର୍କରେ ଯେଉଁ ତଥ୍ୟ ଦିଆଯାଇଛି ତାହା ମଧ୍ୟ ଚକିତ କଲା ଭଳି। ଏବେ ନଜର ପକାଇବା ଓଡ଼ିଶାରେ କେତେ ନିଖୋଜ ଅଛନ୍ତି। ରାଜ୍ୟରେ 7565 ଜଣ ପିଲାଙ୍କର ପତ୍ତା ମିଳୁନି। ନିଖୋଜ ଅଛନ୍ତି 6706 ଜଣ ଛୋଟ ଝିଅ। 859 ଜଣ ବାଳକଙ୍କର ମିଳୁନାହିଁ ଖୋଜ ଖବର। ନିଖୋଜ ମାମଲା ଦାୟର ହୋଇଛି, ପୋଲିସ ଛାନଭିନ କରୁଛି, ହେଲେ 7500ରୁ ଅଧିକ ପିଲା କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ସେ ନେଇ କାହା ପାଖରେ କିଛି ସୂଚନା ନାହିଁ।
ଅଧିକା ସଂଖ୍ୟାରେ ପିଲାମାନେ ମିସିଂ ହେଉଛନ୍ତି, ତାର ମୁଖ୍ୟତଃ ଦୁଇଟି କାରଣ ଅଛି। ଗୋଟେ କାରଣ ହେଲା ଯେ ଏବେ ଆମର ଯେଉଁ ଲାଇଫଷ୍ଟାଇଲ୍ ବଦଳି ଯାଇଛି ପ୍ୟାରେଣ୍ଟସ୍ ମାନଙ୍କର, ସେମାନେ ପିଲାମାନଙ୍କୁ ଯେଉଁଭଳି ଭାବରେ ସଂସ୍କାର ଦେବା କଥା, ଯେଉଁଭଳି ଭାବରେ ସେମାନେ ପିଲାମାନଙ୍କର ଦାୟିତ୍ୱ ନେବା କଥା, ସେଇଟା ସେମାନେ ନେଉନାହାନ୍ତି। କେବଳ ପାଠ ଉପରେ ଫୋକସ୍ କରୁଛନ୍ତି ଏବଂ ପିଲାମାନଙ୍କର ମନଟାକୁ ବୁଝିବା ପାଇଁ ସେମାନେ ଅକ୍ଷମ। ଦ୍ୱିତୀୟ ସମସ୍ୟା ହେଉଛି ଯେ ଆମର ଯେତେ ପିଲା ମିସିଂ ହେଉଛନ୍ତି, ସେମାନଙ୍କୁ ଆମେ ଇମିଡ଼ିଏଟଲି ଖୋଜିକିରି ଆମ ପୋଲିସ ପାଉନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଓ ଶିଶୁକନ୍ୟା ସବୁଠୁ ବିପଜ୍ଜନକ ସ୍ଥିତିରେ ଅଛନ୍ତି। ଏନ୍ସିଆରବି ଦେଇଥିବା ରିପୋର୍ଟ ଅନୁସାରେ ରାଜ୍ୟରେ 34,186 ଜଣଙ୍କର ପତ୍ତା ମିଳୁନି। ସେମାନଙ୍କ ମଧ୍ୟରେ ଅଛନ୍ତି 27,383 ମହିଳା। ନିଖୋଜ ଅଛନ୍ତି 6803 ପୁରୁଷ। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଚାଲିଗଲେ ଏତେ ସଂଖ୍ୟକ ଲୋକ? ଖୋଜି ବାହାର କରିବାରେ କାହିଁକି ବିଫଳ ହେଉଛି ପୋଲିସ? ଏହାକୁ ନେଇ ବିରୋଧୀ ସରକାରକୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ଶାସକ ଦଳ।
ଆପଣ ପିହୁ କଥା ଦେଖନ୍ତୁ, ପରୀ କଥା ଦେଖନ୍ତୁ, ସେଇଥିରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ବହୁତ ବଡ଼ ଆନ୍ଦୋଳନ କରିଥିଲା କି ଏଇ ଯେଉଁ ଛୋଟ ଛୁଆମାନେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାକୁ କେମିତି କମେଇ ଦିଆଯିବ। ବିଗତ କିଛି ଦିନ ତଳେ, କିଛି ବର୍ଷ ତଳେ ରାଜ୍ୟ ସରକାର ପରୀ ରଥ ବି ବୁଲଉଥିଲେ କି ଆମେ ଛୋଟ, ମାନେ ସେ କହୁଥିଲେ, ତାଙ୍କ ନେରେଟିଭ ଥିଲା କି ଛୋଟ ଛୁଆଙ୍କ ପ୍ରତି ଯେଉଁ ହିଂସା ସେଇଟା କମିବ ଆଉ ଛୋଟ ଛୁଆମାନେ ସୁରକ୍ଷାରେ ସୁରକ୍ଷିତ ରହିବେ।
ସେଇଟା ତ ଗୋଟେ ରୁଟିନ୍ ପ୍ରକ୍ରିୟା। କିଏ କ'ଣ ହେଇଛି ସେଥିପାଇଁ ତ ଆମର ସରକାର ଏଥିରେ ଗୋଟେ ସ୍କ୍ୱାଡ୍ ବି କରିଛନ୍ତି। ଚିଲଡ୍ରେନ୍ ସେଫ୍ଟି ପାଇଁ ଗୋଟେ ସ୍କ୍ୱାଡ୍ ବି ହେଇଛି, ଆଉ ମଧ୍ୟ ଚାଇଲ୍ଡ ୱେଲଫେୟାର ଉପରେ ଚାଇଲ୍ଡ ଅଫିସର, ଯେଉଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ଅଫିସର ମାନେ ଅଛନ୍ତି ସବୁ ଜିଲ୍ଲାର, ସେମାନଙ୍କୁ ବି ଗୁରୁ ଦାୟିତ୍ୱ ଦିଆଯାଇଛି ସେ ଏ କଥାଟା ବୁଝିବା ପାଇଁ।
ହଜିଥିବା ଛୋଟ ପିଲାଙ୍କୁ ଖୋଜିବା ପାଇଁ ଅନେକ ପଦକ୍ଷେପ ନେଇଛି ପୋଲିସ। ଅପରେସନ ମୁସ୍କାନ, ପରୀ, ଚାଇଲ୍ଡଲାଇନ୍ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସତ୍ତ୍ୱେ ବର୍ଷ ବର୍ଷ ଧରି ଏତେ ସଂଖ୍ୟକ ନିଖୋଜ ରହିବା ଚିନ୍ତାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମ୍ବାଦ ଗ୍ରୁପ୍ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି let's shuttle 2.0। ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାର ମ୍ୟାଚ୍ଗୁଡ଼ିକ ପୂର୍ବତଟ ରେଳବାଇ ଇଣ୍ଡୋର ଷ୍ଟାଡିୟମରେ କରାଯାଉଛି। ବ୍ୟାଡମିଣ୍ଟନ କ୍ଷେତ୍ରରେ ନୂଆ ବିପ୍ଳବ ସୃଷ୍ଟି କରିବାକୁ ଯାଉଥିବା ଏହି ପ୍ରତିଯୋଗିତାର ଦ୍ୱିତୀୟ ସଂସ୍କରଣରେ ଭାଗ ନେଉଛନ୍ତି 434 ଖେଳାଳି। ମୋଟ ଚାରୋଟି ବର୍ଗରେ ଖେଳାଯିବ। ବରିଷ୍ଠ ପୁରୁଷ, ମହିଳା, କର୍ପୋରେଟ୍ ବା ସରକାରୀ କର୍ମଚାରୀ ଏବଂ ଅନ୍ୟ ବର୍ଗରେ ମଧ୍ୟ ପ୍ରତିଯୋଗିତା ହେଉଛି। ପ୍ରତି ବର୍ଗ ଲାଗି ବିଜେତାଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ଟ୍ରଫି ପ୍ରଦାନ କରାଯିବ। ସେହିପରି ଉପବିଜେତାଙ୍କୁ 15,000 ଟଙ୍କାର ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯିବ। ସେମିଫାଇନାଲିଷ୍ଟଙ୍କୁ 5,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ।
ଖେଳକୁ ବହୁତ ଭଲ ପାଏ। ଆଉ ଗୋଟେ ଖେଳ ଉପରେ, ବ୍ୟାଡ଼ମିଣ୍ଟନ ଭଳି ଖେଳ ଉପରେ ଗୋଟେ ଏତେ ବଡ଼ ମ୍ୟାଚ୍ ହେଉଛି, ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି, ଏଇଟା ରିଏଲି ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
ଆଜିର ଯେଉଁ ଉଦ୍ଘାଟନୀ ସମାରୋହ ହେଲା, ତାର ଗୋଟିଏ ଚମତ୍କାରିତା ହେଉଛି, ଅନେକ ଅଭିନବ ଥିଲା, ସେଇଟା ଅନନ୍ୟ ଥିଲା ଏଇଥିପାଇଁ ଯେ ଓଡ଼ିଆ ପରମ୍ପରାକୁ ଏବଂ ଓଡ଼ିଆ ଜାତୀୟତାକୁ ସେଥିରେ ସାମିଲ କରାହେଇଥିଲା ଏବଂ ଫ୍ୟାସନ୍ ଯାହାକୁ କୁହାଯାଏ ତାକୁ ଓଡ଼ିଆ ଜାତୀୟତା ସହିତ ଯୋଡ଼ା ଯାଇପାରେ, ସେଇଟା ଆଜିର କାର୍ଯ୍ୟକ୍ରମରେ ବ୍ୟାଡ଼ମିଣ୍ଟନ ସହିତ ସାମିଲ କରିକି ଦେଖେଇଦେଲେ। ସମ୍ବଲପୁରୀ ପୋଷାକ ପିନ୍ଧିକି ମଧ୍ୟ ର୍ୟାମ୍ପ ଶୋରେ ଅତି ସୁନ୍ଦର ଦେଖାଯାଆନ୍ତି, ଏଇଟା ମଧ୍ୟ ପ୍ରମାଣ କରାହେଲା।
ନୂଆଦିଲ୍ଲୀରେ ଚାଣକ୍ୟପୁରୀସ୍ଥିତ ସିଭିଲ୍ ସର୍ଭିସ୍ ଅଫିସର୍ସ ଇନ୍ଷ୍ଟିଚ୍ୟୁଟ୍ରେ ଉତ୍କଳିନୀ ପକ୍ଷରୁ 43ତମ ଜାତୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ରେ ରହୁଥିବା ଓଡ଼ିଆ ମହିଳାଙ୍କୁ ନେଇ ଗଠିତ ହୋଇଛି ଉତ୍କଳିନୀ। ଏଥିରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ ଯୋଗ ଦେଇଥିଲେ। ଆମ ସଂସ୍କୃତି ଏବଂ ସ୍ଥପତି ହିଁ ଆମ ସମାଜର ମହିଳା ଶକ୍ତି ଉପରେ କହିଥାଏ। ତେବେ ଯୋଗିନୀ ମନ୍ଦିର ଆମ ସମାଜର ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଥାଏ। ମୃଦୁଳା ଠାକୁର ପ୍ରଧାନ କହିଥିଲେ ଯେ ଦିଲ୍ଲୀରେ ରହୁଥିବା ଓଡ଼ିଆ ମହିଳା ଓଡ଼ିଶା ସଂସ୍କୃତି ସମ୍ପର୍କରେ ଜାଣିବା ପାଇଁ ଅନ୍ୟ କମ୍ୟୁନିଟିର ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରନ୍ତୁ, ଫଳରେ ସେମାନେ ଏହି ପ୍ରାଚୀନ ସଂସ୍କୃତି ସମ୍ପର୍କରେ ଅଧିକ ଜାଣିପାରିବେ। ଲକ୍ଷ୍ମୀ ପୁରାଣ ସମ୍ପର୍କରେ ବି କହିଥିଲେ ମୃଦୁଳା। କହିଥିଲେ ଯେ ଲକ୍ଷ୍ମୀ ହେଉଛନ୍ତି ମହିଳା ସଶକ୍ତିକରଣର ପ୍ରତୀକ। କାର୍ଯ୍ୟକ୍ରମରେ ଲାବଣ୍ୟବତୀର ସ୍ୱପ୍ନ ନାଟକ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍କଳିନୀର ସଭାପତି ସୌଭାଗ୍ୟ ଲକ୍ଷ୍ମୀ ରଥ ବି କାର୍ଯ୍ୟକ୍ରମରେ ନିଜ ମତ ରଖିଥିଲେ।
ବିନାଶାୟ ଦୀପଜ୍ୟୋତି।